ବିଜେଡିକୁ ଏଥର କଡ୍ଡା ଟକ୍କର ଦେବ ବିଜେପି। 2024 ବିଧାନସଭା ନିର୍ବାଚନ ପାଇଁ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂଆ ପୁରୁଣା ନେତା ପ୍ରସ୍ତୁତ ହେଲେଣି। ଏଥର ବିଜେପି ଅମର ନାୟକଙ୍କୁ 2024ରେ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେବ ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ଜୟନାରାୟଣ ମହାପାତ୍ର ଗତ କିଛି ମାସ ହେଲା କଂଗ୍ରେସର ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ବେଳେ 2019 ମସିହାରେ ତାଙ୍କର ପିତା ସୀତାକାନ୍ତ ମହାପାତ୍ର ଟିକେଟ ଫେରାଇ ଦେଇଥିବାରୁ କଂଗ୍ରେସ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ପୁଅ ଜୟନାରାୟଣ ମହାପାତ୍ରଙ୍କୁ କଂଗ୍ରେସ କର୍ମୀମାନେ ଆଉ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଶେଷ ମୁହୂର୍ତ୍ତରେ ସେ ପୁଣି ଟିକେଟ ନ ଫେରାଇବେ ବୋଲି ବିଶ୍ୱାସ ହେଉନାହିଁ। ଅନ୍ୟପକ୍ଷେ ବିଧାୟକ ଅମର ପ୍ରସାଦ ଶତପଥୀ ନିର୍ବାଚିତ ହେଲା ପରେ ମାତ୍ର 3 ମାସ ପାଇଁ ନବୀନଙ୍କ ମନ୍ତ୍ରିମଣ୍ଡଳରେ କୃଷିମନ୍ତ୍ରୀ ଭାବେ ମନ୍ତ୍ରୀ ପଦ ପାଇଥିଲେ। କିନ୍ତୁ ଦୁର୍ନୀତିରେ ଛନ୍ଦି ହୋଇ ତାଙ୍କର ମନ୍ତ୍ରୀ ପଦ ହରାଇଥିଲେ। ଏବେ ବିଜେଡିରୁ ଜନ୍ମେଜୟ ଲେଙ୍କା ଟିକେଟ ପାଇଁ ଲବିରେ ଅଛନ୍ତି। ଯଦି ଜନ୍ମେଜୟ ଲେଙ୍କାଙ୍କୁ ବିଜେଡିରୁ ଟିକେଟ ନ ମିଳେ, ତାହେଲେ ଅମରଙ୍କ ପାଇଁ କଣ୍ଟା ସାଜିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେଣୁ 2024ରେ ସମ୍ଭବତଃ ବିଜେଡି ଓ ବିଜେପି ମଧ୍ୟରେ କଡ୍ଡା ଟକ୍କର ହେବ ବୋଲି ଆଲୋଚନା ହେଉଛି। ଏବେ ଦେଖିବାକୁ ବାକି ରହିଲା, ବଡ଼ଚଣାବାସୀ 2024ରେ କାହାକୁ ବିଧାୟକ ପ୍ରାର୍ଥୀ ରୂପେ ବାଛିବେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।